ନଅଟି ଜିଲ୍ଲା, ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ବରଗଡ଼, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ନଅଟି ଜିଲ୍ଲା ପାଖାପାଖି, ଏଇ ନଅଟି ଜିଲ୍ଲାରେ ଆମ ରାଜ୍ୟର 60 ଭାଗ କେସ୍ ଅଛି। ଆଉ ବର୍ତ୍ତମାନ ପଜିଟିଭିଟି ରେଟ୍ ଆମେ ଯାହା ଦେଖି ସାରିଲୁଣି, ପଜିଟିଭିଟି ରେଟ୍ ଏଇଟା ଷ୍ଟେଡ଼ି ଡିକ୍ଲାଇନ୍ କରୁଛି। ଏଇଟା ପିକ୍ ହେଇଯାଇଥିଲା ଆମର ସେକେଣ୍ଡ ୱିକ୍ ଅଫ୍ ମେରେ, ଏଇଟା ପିକ୍ ହେଇକି 22%କୁ ଚାଲି ଯାଇଥିଲା। ବର୍ତ୍ତମାନ ଥାର୍ଡ଼ ୱିକ୍ରେ ଏଇଟା କମିକି 19% ଆସିଯାଇଥିଲା ଏବଂ ଫୋର୍ଥ ୱିକ୍ରେ 17%କୁ ଆସିଯାଇଥିଲା। On a day to day basis ଆଜିର ଯାହା ଦେଖିବା ଆମର, ଯଦିଓ ଆମର ଟେଷ୍ଟିଂ ବର୍ତ୍ତମାନ has been restored to the original target, ପାଖାପାଖି 66,000 ଟେଷ୍ଟିଂ ହେଇଛି। ଆମର ଆଜିର ଦିନରେ ଆମେ ଦେଖିବା ଆମର positivity rate has fallen to 14%. Overall ଆମର 30ଟା ଜିଲ୍ଲାକୁ ଦେଖିବାକୁ ଗଲେ 19ଟି ଜିଲ୍ଲାରେ ଆମର ପଜିଟିଭିଟି ରେଟ୍ କମିବାରେ ଲାଗିଛି ଆଉ 10ଟି ଜିଲ୍ଲାରେ ପଜିଟିଭିଟି ରେଟ୍ ବର୍ତ୍ତମାନ, ମାନେ ପାଞ୍ଚଟି ଜିଲ୍ଲାରେ ବିଲୋ 5%, ସରି, ପାଞ୍ଚଟି ଜିଲ୍ଲାରେ 5% ତଳେ ଅଛି। ଆମେ ଆକଳନ କରୁଛୁ ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଓଭରଅଲ୍ ଷ୍ଟେଟ୍ର ପଜିଟିଭିଟି ରେଟ୍ ଆହୁରି ଫଲ୍ କରିଯିବ, ଯେଉଁଟାକୁ ଆମର ଲକ୍ଷ୍ୟ ମଧ୍ୟ। ଆମର ଯେଉଁ ସରକାରଙ୍କ ତରଫରୁ ସବୁବେଳେ ଯେଉଁ ଆଡ଼ଭାନ୍ସ ପ୍ଲାନିଂ କରାହେଇଥିଲା, ଆମ ରାଜ୍ୟ କୌଣସି ପ୍ରକାର ବେଡ଼୍ର ସମସ୍ୟା ଫେସ୍ କରିନି। ଆଜି ଦିନରେ ଯେତେ ଆମର ଆକ୍ଟିଭ୍ କେସ୍ ଅଛି, ପାଖାପାଖି ତା'ର 86% ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନ୍ରେ ଅଛନ୍ତି ଏବଂ ଜେନେରାଲ ବେଡ଼୍ର ଅକୁପାନ୍ସି ମଧ୍ୟ, ଯେଉଁଟା ଆଗରୁ ପାଖାପାଖି 52-53% ରହୁଥିଲା, ଆମର ତା ମଧ୍ୟ କମିକି ବର୍ତ୍ତମାନ 46%କୁ କମିଲାଣି। ଆଉ critical care bed means ICU ଆଉ HDU, ventilator, ଏଗୁଡ଼ାକର ଅକୁପାନ୍ସି ପାଖାପାଖି 82% ରହୁଥିଲା। କିଛିଟା ବେଡ଼୍ ବଢ଼ିଛି, କିନ୍ତୁ ପ୍ରତ୍ୟେକ ଦିନ କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି ଆମର କମିବାରେ ଲାଗିଛି। ଆଜି ଆମର କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି 72%କୁ ଆସିଯାଇଛି। ଏଇଟା ଗୋଟେ ଭଲ ସୂଚନା ଦେଉଛି ଯେ କ୍ରିଟିକାଲ କେୟାର ପେସେଣ୍ଟସ୍ ଏତେ ଆଉ ମାନେ ତା ପାଇଁ ଆଉ ସମସ୍ୟା ବର୍ତ୍ତମାନ ପାଇଁ ନାହିଁ। ତା ଛଡ଼ା ମଧ୍ୟ ଆମେ ଆମର ଯେଉଁ ଆଗକୁ ଯେଉଁ ରଣନୀତି ରଖିଛୁ ଯେ ଆଡ଼ିସନାଲ୍ ICU bed, ପାଖାପାଖି ଆଉ 368ଟା ICU bed ଆଉ 70 HDU beds, ତା'ର ମଧ୍ୟ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଆମେ ଆଡ଼୍ କରିବୁ।